ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଦୁର୍ବ୍ୟବହାର। ମାସିକ ଋତୁସ୍ରାବ ପାଇଁ ଭୋଗିବାକୁ ପଡ଼ିଲା ଦଣ୍ଡ। କ୍ଲାସରୁ ବାହାର କରିଦେଲେ ଶିକ୍ଷକ। ବାହାରେ ବସି ଦୁଇଟି ପରୀକ୍ଷା ଦେଲେ ଛାତ୍ରୀ। ସ୍କୁଲରୁ ଫେରି ମାଙ୍କୁ ସବୁ କହିଲେ। ହଁ ଆଜ୍ଞା, ପ୍ରଥମ ଋତୁସ୍ରାବରେ ଆମେ ଝିଅକୁ ଦେବୀଙ୍କ ପରି ପୂଜା କରୁଥିବା ବେଳେ ଏହା ପରର ଋତୁସ୍ରାବକୁ ଅତି ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି ଲୋକେ। ଏମିତିକି ଏହି ମାସିକ ଋତୁସ୍ରାବ ପାଇଁ ଜଣେ ନାବାଳିକା ଛାତ୍ରୀଙ୍କୁ ଅନ୍ୟ ସହପାଠୀଙ୍କ ସହ ମିଶି ପରୀକ୍ଷା ଦେବାକୁ ବି ବାରଣ କରାଯାଇଛି। ସମସ୍ତେ ଶ୍ରେଣୀ ଗୃହରେ ପରୀକ୍ଷା ଦେଉଥିବା ବେଳେ ଛାତ୍ରୀ ଜଣକ ଶ୍ରେଣୀ ବାହାର ବାରଣ୍ଡାରେ ବସି ପରୀକ୍ଷା ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହାକୁ ତାଙ୍କ ହୀନ ମାନସିକତା ମଧ୍ୟ କହିପାରିବା। କିଛି ଏମିତି ଲଜ୍ଜାଜନକ ଘଟଣା ଘଟିଛି ତାମିଲନାଡୁର କୋଏମ୍ବାଟୁରରେ। ଏକ ଘରୋଇ ସ୍କୁଲର ଜଣେ ଛାତ୍ରୀଙ୍କୁ ମାସିକ ଋତୁସ୍ରାବ ହୋଇଥିବାରୁ ଶ୍ରେଣୀରୁ ବାହାର କରି ଦିଆଯାଇଛି। ପୀଡ଼ିତା ଛାତ୍ରୀଙ୍କୁ ଶ୍ରେଣୀ ଗୃହର ଦ୍ୱାର ପାଖରେ ବସି ପରୀକ୍ଷା ଦେବାକୁ ପଡ଼ିଲା। ପୀଡ଼ିତା ଜଣକ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଝିଅଟିର ମା ଏ ବିଷୟରେ ଶିକ୍ଷା ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ଗାଁର କିଛି ଲୋକ ସବ୍ କଲେକ୍ଟରଙ୍କୁ ଭେଟିବାକୁ ଯୋଜନା ରଖିଛନ୍ତି। ସେମାନେ ଜିଲ୍ଲା ପ୍ରଶାସନ ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚାହାନ୍ତି। ସେ କହିଛନ୍ତି ଯେ ସ୍କୁଲ ଝିଅଟି ସହିତ ଖରାପ ବ୍ୟବହାର କରିଛି। ପୀଡ଼ିତା ଛାତ୍ରୀ ଜଣକ ଏକ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଏହି ବିଦ୍ୟାଳୟଟି ସେନ୍ ଗୁଟାଇ ପାଲାୟାମ ଗ୍ରାମରେ ଅଛି। ଅଭିଯୋଗ ହୋଇଛି ଯେ ସ୍କୁଲ ତାଙ୍କୁ ଏପ୍ରିଲ 7 ତାରିଖରେ ବିଜ୍ଞାନ ପରୀକ୍ଷା ଏବଂ ବୁଧବାର ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ଶ୍ରେଣୀଗୃହ ବାହାରେ ଦେବାକୁ କହିଥିଲା। ଜଣେ କର୍ମୀ କହିଛନ୍ତି ଯେ ଝିଅଟି ଏପ୍ରିଲ 7 ତାରିଖ ସନ୍ଧ୍ୟାରେ ତାଙ୍କ ମାଙ୍କୁ ଏହା ବିଷୟରେ ଜଣାଇଥିଲେ। ବୁଧବାର ମା ସ୍କୁଲକୁ ଯାଇଥିଲେ। ସେ ଦେଖିଥିଲେ ଯେ ତାଙ୍କ ଝିଅକୁ ଶ୍ରେଣୀଗୃହ ବାହାରେ ବସି ପରୀକ୍ଷା ଦେବାକୁ ପଡୁଛି। ସେ ତାଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଏହାର ଏକ ଭିଡିଓ ତିଆରି କରିଥିଲେ। ବୁଧବାର ରାତିରେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କୋଏମ୍ବାଟୁର ଜିଲ୍ଲା କଲେକ୍ଟର ପବନ କୁମାର ଜି ଗିରିଆମ୍ପାପ କହିଛନ୍ତି ଯେ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ମ୍ୟାଟ୍ରିକ୍ ସ୍କୁଲର ନିରୀକ୍ଷକଙ୍କୁ ଜିଲ୍ଲା ପ୍ରଶାସନକୁ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେ କହିଛନ୍ତି ଯେ ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ପରେ ଲୋକଙ୍କ ମଧ୍ୟରେ କ୍ରୋଧ ଦେଖାଦେଇଛି। ଲୋକମାନେ ସୋସିଆଲ ମିଡିଆରେ ସ୍କୁଲକୁ ସମାଲୋଚନା କରୁଛନ୍ତି। ସେମାନେ ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛନ୍ତି। Bureau report, Odisha Bhaskar.